ବୋଉ, ଭଲ ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ।
ଆଉ ଦେଇ ଆଲମଣ୍ଡରି।
ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏଇଟା କାଲିର ବ୍ଲଗ୍ଟା ହିଁ କଣ୍ଟିନ୍ୟୁ ଚାଲିଛି। ଆଉ ଆପଣମାନଙ୍କୁ ତ ଜଣା, କାଲିର ବ୍ଲଗ୍ରେ ଯେଉଁଟା ବି ମୁଁ ଯେଉଁ ସାନ ଯା ପାଇଁ ସବୁ ବନା ହେଇଥିଲା, ସେ ଜିନିଷ ଯାହା ସବୁ ଆମେ ସାଇଜ୍ କରିଦେଲୁ।
ବୋଉ, ଲାଇନରେ ରଖେ। ରଖେ, ମୁଁ ରଖୁଛି, ଦେ।
ଆଉ ମୁଁ ଏବେ ଯାଇକିରି ଫ୍ରେଶ୍ ହେଇକିରି ଆସିଲି ହେରି।
ଦେ, ମୁଁ ରଖିଦେଇ ଦେ।
ଏବେ ଆମେ ଯିବୁ ଖାଇକରି ମୁମ୍ବାଇ। ତ ମୁମ୍ବାଇ ଯିବୁ, ମୁମ୍ବାଇର ଯାହା ବି ଅଛି ସେ ଜିନିଷ ଆପଣମାନଙ୍କୁ ମୁଁ ସେୟାର କରୁଛି।
ସେଇଠି ଗାଧେଇ କରି ପଳେଇ ଆସିଲି। ଗାଁରୁ ଆସିଛି ନା, ଟିକେ ଟିକେ କ'ଣ ଯେ ଟାଣ ଟାଣ ଲାଗୁଛି, ମାନେ ପୁରା କଳା କଳା ଟିକେ ଦେଖାଯାଉଛି। ଆଉ ଜାନ୍ ଏଠି ବଡ଼ ବଡ଼ ସେ ଯେଉଁ ଏଟା ବନେଇ ନଥିଲି, ସବୁ ଜାଗା କ୍ଷୀର କଣ୍ଟେନରରେ ଭରେଇକିରି ପ୍ୟାକିଂ କରୁଛନ୍ତି, କାହିଁକିନା ଏତେ ଦୂର ଯିବାକୁ ନା ହବନି ବୋଲିକିରି। ଆଉ ମୁଁ ନା କାଲି ରୋଟି ବନେଇଥିଲି, ତ ଟିକେ ବଳକା ହେଇଯାଇଥିଲା, ତ ମୁଁ ଆକୁ ଗରମ କରିଦେଉଛି। ଟିକେ ଚାଏ ବସେଇଛି, ଚାଏ ଆଉ ରୋଟି ଖାଇଦେବି। ଆଉ ଖରାବେଳ ପାଇଁ ନା ଫ୍ରେଣ୍ଡସ୍, ଭାତ ଟିକେ ଆଉ କାଙ୍କଡ଼ ଭାଜି, ବାସ୍ ଏତିକି ଖାଇଦେଉ, 3 ବଜା ବାହାରି ପଡ଼ୁ। ଏଇ ଯାକ ଜାନ୍ କହୁଥିଲେ ଲେଟ୍ ହେଇଯିବ ବୋଲିକିନା, ମୁଁ କହିଲି ସକାଳୁ ଆଉ ଉଠିକିରି ସବୁ କରିଦେଉଛି, କାମ ସରିଲା ଏବେ। ଆଉ ଜାନ୍ କେମିତି ପ୍ୟାକିଂ କରିତେ ଦେଖ, କ୍ୟୁଟ୍ ଲୋ ଆମ ନଣ୍ଡା ମୁଣ୍ଡିଆଟା ପ୍ୟାକିଂ କରିଦେଇଛନ୍ତି। ଏଇଟାରେ ଚକୁଳି ନେଇଛି, ସେଇଟାରେ ବଢ଼ା, ବିରି, କ୍ଷୀରି, ଏଇଟାରେ କାକେରା। ହଁ, ଦେଖିକିରି ଏଇଟା ହଁ ହେଇଯିବ, ରହିଯିବ ଆରାମରେ। ହଁ, ଏମିତି ପ୍ୟାକିଂ କରିଦେଉଛେ ଯା। ଆଉ ଏଇଟାରେ ଆଳୁ ବଢ଼ା, ବାସ୍। ଆଉ କ'ଣ ଟିକେ କିଣିଦେବୁ, ଧରିକି ପଳଉ।
ଆଉ ଗୋଟେ ମୁଣାଟି ଆମେ ଧରିକି ପଳେଇବା।
ହଁ, ଚାଲ। ତ ଫ୍ରେଣ୍ଡସ୍, ମମିର ଜାନର ସେତା ଖାଇଲେ ଜଳଖିଆ, ମୁଁ ଗାଧେଇ ରହିଲି। ମୁଁ ରୋଟି ଦୁଇଟା ଆଉ ଚାଏ ଟିକେ ଖାଇଲି। ଆଉ ଖାଇକିନା ଖରାବେଳ ପାଇଁ ଟିକେ ଜଷ୍ଟ ବାହାରି ପଡ଼ିବୁ, ତ ମମି ଭାତ ଟିକେ ଖାଇକି କହିଲେ, ତ ଭାତ ଲଗେଇ ଦେଇଛି। ଆଇଲେ ଘରେ ହେରା ସବୁ କ୍ଲିନ୍ କରିବି। ଗାଁରୁ ଆସିଗଲା ପରେ ଘରେ ହେରା କ୍ଲିନ୍ କରିନି, କପଡ଼ା ପତ୍ର ସବୁ ଧୋଇକି ରଖିଛି। ଆହୁରି କେତେ କପଡ଼ା ପତ୍ର ଯାହା ଅଛି ଏ ଖଟରେ ପଡ଼ିଛି। ମମି ଶୋଇ ପଡ଼ିଲେଣି। ମମି କହିଲେ ମୁଁ ଯିବା ଆଗରୁ ଟିକେ ଶୋଇ। ମମି ନା କୁଆଡ଼େ ଯାଇକି ଆସିଲେ ଖାଲି ଶୋଉଛନ୍ତି, ଆଉ ତାଙ୍କ ଦେହ ଭଲ ରହୁନି। ତ ଭାତ ବସେଇ ଦେଇଛି। ଆଉ ଏଠି ବୋଉ ଦେଇଥିଲା ନା ଫ୍ରେଣ୍ଡସ୍, କାଙ୍କଡ଼ ଆଉ ବିନ୍ସ ଦେଇଥିଲେ, ମମି ଦେଇଥିଲେ ଗାଁରୁ, ଯେଉଁ ସାନ କାଙ୍କଡ଼ ହଉନି, ଦେଶୀ କାଙ୍କଡ଼, ସେ ଦେଶୀ କାଙ୍କଡ଼ ଆଉ ଆଳୁ ଟିକେ ଭଜା ବସେଇଛି, କାହିଁକିନା ରହିଲେ ଆଉ ଥରେ ରହିଯିବ, ତ ଟିକେ ଭଜା ବସେଇଛି। ଆଉ କାଲି ରାଜମା ବନେଇଥିଲି ଫ୍ରେଣ୍ଡସ୍, ତ ରାଜମା କେତୁରି ବଳକା ହେଇଯାଇଛି, ଫ୍ରିଜ୍ରେ ଅଛି, ଗରମ କରିଦେବୁ। ଭାତ, ରାଜମା ଆଉ ସେ କାଙ୍କଡ଼ ଆଳୁ ଭାଜି ଦେଇଛି, ଖାଇକିରି ଟିକେ ଟିକେ ପଳଉ। ଆଇଁଷ ଏରାକା ଏବେ ଖାଇବାକୁ ନାହିଁ, ଆର ରବିବାରକୁ ଖାଇବାକୁ। ଫ୍ରେଣ୍ଡସ୍, ଭାତ, ରାଜମା, କାଙ୍କଡ଼ ଆଳୁ ଭଜା। ବୋଉ କହିଲେ ମୁଁ ପଖାଳ ଖାଇ, ସେ ପ୍ଲେଟ୍ରେ ଆଗା ପଖାଳ ଖାଉଛନ୍ତି। ଆଉ ମୁଁ ଏଇଠି ରାଜମା, ଭାତ, ପଖାଳ ଧରିଦେଇଛି, ଖାଇକିରି ବାହାରୁ ଏବେ। ତ ଫ୍ରେଣ୍ଡସ୍, ଆମେ ବାହାରି ପଡ଼ିଲୁ ବମ୍ବେ ଯିବା ପାଇଁ, ରେଡ଼ି ହେଇଗଲୁ, ଖାଇଲୁ, ଖାଇକରି।
ବନ୍ଦ କର।
ଏବେ ବର୍ଷା ଏକା ହଉଛି।
ଆଜ୍ଞା, ହବ ଏ ମାସଟା ଯାହା ହବ।
ସବୁ ଜାଗା ଗଣପତି ବସା ହେଇଛି, ଦେଖିଛ? ଲଉଚ ଗଣପତି ବସା ହେଇଛି।
ବୋଉ, ଟିକେ ଜୁମ୍ କରିକି ସବୁ ଦେଖ।
ସାମ୍ନାରୁ।
ଟିକେ ଏଇଠି ବଡ଼ ବଡ଼ ଦେଖ।
ତ ଫ୍ରେଣ୍ଡସ୍, ଘରେ ଲଞ୍ଚ କଲୁ। ଲଞ୍ଚ କଲା ପରେ ଆମେ ବାହାରି ପଡ଼ିଲୁ, କାହିଁକିନା ଲେଟ୍ ହେଲାଣି, ତ ଆପଣଙ୍କ ସାଥିରେ ଆଉ ଅଧିକ କଥା ହେବାକୁ ହେଲାନି। ତ ଏବେ ଆମେ ଟ୍ରେନ୍ରେ ବସିଛୁ ଆଉ ଏଠି ମମି ସାମ୍ନାରେ ବସିଛନ୍ତି। ମୁଁ ଟିକେ ଭିଡ଼ିଓ ସୁଟ୍ କରିଛି। ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ମମି ନା ଗାଁରୁ ଆସିଲା ପରେ ତାଙ୍କ ଦେହ ଟିକେ ଭଲ ରହୁନି ଆଉ ଟିକେ ଚିଡ଼ଚିଡ଼ା ହେଉଛନ୍ତି। ତ ତାଙ୍କୁ ନା ତାଙ୍କ କ୍ୟାମେରା ସାମ୍ନାରେ ରହିଲେ ତାଙ୍କୁ ଆହୁରି ରାଗ ଲାଗୁଛି। ତ ମୁଁ ତାଙ୍କ ସାମ୍ନାରେ କ୍ୟାମେରା ରଖିବାକୁ ଚାହୁଁନି, କାହିଁକିନା ତାଙ୍କେ ନା ଗାଁରୁ ଆସିଲା ପରେ କେତେ ଦିନ ପରେ ଭଲ ହେଲା ପରେ ହିଁ ତାଙ୍କେ କ୍ୟାମେରା ସାମ୍ନାରେ ଆସୁଛନ୍ତି। ତ ମୁଁ ଟିକେ ଟିକେ ଟ୍ରେନ୍ରେ ଗଲା ପରେ ଟିକେ ବ୍ଲଗ୍ କରିଥିଲି। ଆଉ ଏଠି ମମି ପାଇଁ ଜାମି କିଣି ଦେଇଥିଲେ। ମୋ ଶାଶୁକୁ ଜାମି ବହୁତ ପସନ୍ଦ, ତ ତାଙ୍କେ ବସିକିରି ଟ୍ରେନ୍ରେ ଆରାମରେ ଜାମି ଖାଇକିରି ଯାଉଥିଲେ। ଆଉ ଏଠି କିଛି ଜିନିଷ ଆପଣମାନଙ୍କୁ କହିବାକୁ ଚାହୁଁଛି ଫ୍ରେଣ୍ଡସ୍, ମୋ ଶାଶୁଙ୍କୁ ବହୁତ ଇଚ୍ଛା ପୁନାରେ ରହିବାକୁ, କିନ୍ତୁ କ'ଣ କରିବେ, ତାଙ୍କେ ଏବେ ବମ୍ବେ ଯାଉଛନ୍ତି ଆଉ ମୋ ସାନ ଯା ପଳବ, ତ ସାନ ଦିଅର ବି ସେଠି ରହିବେ। ତ ସେଥିପାଇଁ ଫ୍ରେଣ୍ଡସ୍, ମମିଙ୍କୁ ସେଠି ରହିବାକୁ ପଡ଼ିବ। ଆଉ ପ୍ରିୟଙ୍କା ପଳାଉଛି, ସେଥିପାଇଁ ମମିର ମନ ବହୁତ ଦୁଃଖ, କାହିଁକିନା ତାଙ୍କୁ ଘରେ ଏକୁଟିଆ ରହିଲେ ତାଙ୍କୁ ଆହୁରି ତାଙ୍କ ଦେହ ଖରାପ ହେଇଯାଉଛି। କ'ଣ କରିବ, ରହିବାକୁ ପଡ଼ିବ। ତ ଆସିଲା ବେଳୁ ବହୁତ କାନ୍ଦୁଥିଲେ ମମି, ଆଉ ସେଥିପାଇଁ ଆଉ ମୁଁ ବ୍ଲଗ୍ କରିନି। ତ ଫ୍ରେଣ୍ଡସ୍, ଆମେ ଆସିଲୁ, ବମ୍ବେ ପହଞ୍ଚିଗଲୁ। ଆଉ ବମ୍ବେ ଆସିଲା ବେଳୁ ନା ଫ୍ରେଣ୍ଡସ୍, ଏତେ ବର୍ଷା ହେଉଥିଲା ନା, ବହୁତ ରାତି ହେଲାନି, ତ ରିକ୍ସା ଧରି ଆମେ ଡାଇରେକ୍ଟ ଘରକୁ ପଳେଇ ଆସିଲୁ। ଆଉ ମୁଁ ଭିଡ଼ିଓ କରିନି। ଆଉ ଏଠି ମୁଁ ପ୍ରିୟଙ୍କାକୁ ମିଶିଲା ପରେ ଆପଣଙ୍କ ସାଥିରେ ଟିକେ ହାଇ କରିବାକୁ କହିଦେଲି। ଆଉ ତାପରେ ଫ୍ରେଣ୍ଡସ୍, ଏଠି ରାତିର ଖାଇବାରେ ନା ଭାତ, ଡାଲି, ପୁରୀ ଆଉ ମଟର ଆଳୁ ତରକାରୀ, ଆଉ ଯେଉଁ ମୁଁ ନେଇଥିଲି ବରା, ଆଳୁ ବଣ୍ଡା। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆକ୍ଚୁଆଲି ପ୍ରିୟଙ୍କା ମାନେ ଏବେ ଯେବେଠୁ ତାର ପ୍ରେଗନେଣ୍ଟ ଅଛି, ସେବେଠୁ ସିଏ ଘରେ ଗୋଟେ ମାଉସୀ ରଖିଛି, ଯିଏକି ରାନ୍ଧିବାକୁ ଆସୁଛି। ତ ତାଙ୍କର ଗଣେଶ ଭଗବାନଙ୍କୁ ବସେଇଥିଲେ, ତ ତାଙ୍କର ପ୍ରସାଦ ଆଣିଦେଇଥିଲେ, ଭାତ, ଡାଲି, ତରକାରୀ, ପୁରୀ। ତ ସେ ସବୁ ରାତିରେ ଗଲୁ, ଆମେ ସବୁ ଖାଇନେଲୁ। ଆଉ ରାତିରେ ମୁଁ କିଛି ଅଧିକ ବ୍ଲଗ୍ କରିନି ଫ୍ରେଣ୍ଡସ୍। ଏଇଟା ହେଉଛି ନେକ୍ସଟ ଡେର ବ୍ଲଗ୍ଟା, ଯେଉଁଟାକି ସକାଳୁ ସକାଳୁ ଏଇଟା 6ଟା ଅଧକୁ ମୁଁ ସକାଳୁ ଉଠିକରି ଏଇଟା କିଚେନ୍ର ସାମ୍ନାର ଭିଡ଼ିଓଟା ଟିକେ ସୁଟ୍ କରିଥିଲି। ତ ଆପଣମାନଙ୍କୁ ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏଠି ଜାନ୍ ଆକ୍ଚୁଆଲି ମମି ଉଠି ପଡ଼ିଲେଣି, ତ ମମି କହିଲେ ପଇଡ଼ ଆଣା ହେଇଥିଲା କାଲି ରାତିରେ ଆସିଲା ବେଳୁ, ତ ମମିଙ୍କ ପାଇଁ ଏଠି ଜାନ୍ ପଇଡ଼ କାଢ଼ିକି ଦେଉଛନ୍ତି। ଆଉ କାଲି ରାତିରେ ଆସିଲା ବେଳୁ ଫ୍ରେଣ୍ଡସ୍ ଖାଇଲୁ, ତାପରେ ଟିକେ କଥାବାର୍ତ୍ତା ହେଇ ଶୋଇପଡ଼ିଲୁ। ଆଉ ଏବେ ସକାଳର ଜଳଖିଆ ନା ଫ୍ରେଣ୍ଡସ୍ କିଛି ବନାଉ ନାହିଁ, କାହିଁକିନା ବହୁତ ସାରା ଜିନିଷ ଅଛି, ତ ସେଇ ଜିନିଷ ସକାଳ ଜଳଖିଆରେ ଖାଇବେ। ଆଉ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ହେଇଗଲା। ବ୍ରେକଫାଷ୍ଟ ହେଲା ପରେ ଏବେ ଲଞ୍ଚ ଟାଇମ୍ ହେଲାଣି। ଲଞ୍ଚ ଟାଇମ୍ ବେଳକୁ ହେଲେ ବର୍ଷା ବହୁତ ହେଉଥିଲା କଣ୍ଟିନ୍ୟୁ। କାଲିରୁ ଆମେ ଆସିଲୁଣୁ, ଆଜି ପର୍ଯ୍ୟନ୍ତ ବେଲିରି ବର୍ଷା ଏକା ହେଉଛି। ଆଉ ଏବେ ହେଲାଣି ଘଣ୍ଟେ ଅଧେ ହେବାକୁ ଆସିଲାଣି, ଆଉ ଘଣ୍ଟେ ଅଧେ 2ଟା ହେବାକୁ ଆସିଲାଣି। ଏବେ ଲଞ୍ଚ ଟାଇମ୍ଟା, ଲଞ୍ଚ ଟାଇମ୍ରେ ବି ରୋଷେଇ କଲାବେଳୁ ଆଉ ମୁଁ ଭିଡ଼ିଓ ସୁଟ୍ କରିନି। ଆଉ ରୋଷେଇରେ ବନା ହେଇଥିଲା ଛତୁ ଆଳୁ ତରକାରୀ ବନା ହେଇଛି, ଆଉ ବିନ୍ସ ଆଳୁ ଭଜା କରାହେଇଥିଲା, ଆଉ ଭାତ ଆଉ ଡାଲି। ତ ଫ୍ରେଣ୍ଡସ୍, ଲଞ୍ଚ ଖାଇଲୁ। ଲଞ୍ଚ ଖାଇକରି ଆମେ ବାହାରି ପଡ଼ିଲୁ ଟ୍ରେନ୍ ଧରିକରି ପୁନା। ଆଉ ଏଠି ମମିର ଆଉ ଆଙ୍କେ ଦି ଭାଇ ବସିକିରି ଖାଇ ବସିଲେ, ଆଉ ଆମେ ଦି ଜଣ ଏପଟେ ବସିଥିଲୁ ଖାଇବାକୁ। ଆଉ ଖାଇଲା ପରେ ନା ଏଠି ମୋ ବଡ଼ପା ଶ୍ୱଶୁର, ତ ବଡ଼ପା ଶ୍ୱଶୁର ତାଙ୍କେ ଆଉଥରେ ପ୍ରିୟଙ୍କା ପାଇଁ ଟିକେ କାକରା ଆଉ ଟିକେ ବରା, କ୍ଷୀରି ଆଉ ଟିକେ ମିଠା ଧରିକରି ଆସିଥିଲେ। ତ ଫ୍ରେଣ୍ଡସ୍, ଟିକେ ସୁଟ୍ କରିଦେଇଥିଲି। ତାପରେ ଆମେ ଡାଇରେକ୍ଟ ଆସିଲୁ ହେରି ଟ୍ରେନ୍କୁ। ଆଉ ମୁଁ ଏତେ ଥକି ଯାଇଥିଲି, ମାନେ ମୋତେ ଏବେ କଣ୍ଟିନ୍ୟୁ ଗାଁରୁ ଆସିଲା ପରେ ମୋତେ ଟିକେ ଟାଇମ୍ ନାହିଁ, ତ ମୁଁ ଟ୍ରେନ୍ରେ ପୁରା ଶୋଇପଡ଼ିଥିଲି। ଯାହା ବି ସୁଟ୍ କରିଥିଲେ ଜାନ୍ ସୁଟ୍ କରିଥିଲେ। ଆଉ ଆସିଲା ବେଳୁ ନା ମମି ବହୁତ କାନ୍ଦୁଥିଲେ, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିନି। ଏଇଟା ହେଉଛି ପୁନା ଷ୍ଟେସନ। ପୁନା ଷ୍ଟେସନ ଘରକୁ ଆସିଲା ବେଳୁ ରାତି 9ଟା ଅଧେ ହେଲାଣି ଫ୍ରେଣ୍ଡସ୍। ତ ଜାନ୍ ଯାହା ବି ସୁଟ୍ କରିଥିଲେ ଆପଣମାନଙ୍କୁ ସେୟାର କଲି।
ନାହିଁ କି ଆମେ ନା ଆସିଲେ ପୁନା, ଏବେ କ୍ୟାବ୍ ବୁକ୍ କରିଛୁ। ତମେ କଣ ନା ସେଇଠି।
ଆଉ ଏଠି ଫ୍ରେଣ୍ଡସ୍, ପୁନାର ଟ୍ରାଫିକ୍ ବହୁତ। ଷ୍ଟେସନରେ ପହଞ୍ଚିଲା ପରେ ନା ଆମେ ରିକ୍ସା ବୁକ୍ କରି ଘରକୁ ଆସିଗଲୁ।
ଏବେ ଆସିଲୁ ବଦଲାପୁରରୁ। ଆଉ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ବଦଲାପୁରରୁ ମୁଁ ଅଧିକ ଭିଡ଼ିଓ ସୁଟ୍ କରୁନି, ଟିକେ ଟିକେ ଜଷ୍ଟ ପ୍ରିୟଙ୍କାକୁ କହିଥିଲି, ଆପଣ ସହିତ ଟିକେ ହାଇ କରିବାକୁ କହିଥିଲି। ସକାଳୁ ଉଠିଲା ପରେ ରୋଷେଇବାସ କଲୁ। ତାପରେ ଆଙ୍କେ ଦି ଭାଇ ଯାଇଥିଲେ ବଡ଼ ଦିଦିଙ୍କ ଘରକୁ, କ'ଣ ଟିକେ ଧରିକି ଯାଇଥିଲେ। ଫିର୍ ବଡ଼ ବାପା ତାଙ୍କର ବି ହେଲେ ଟିକେ କ୍ଷୀରି ପିଠା ଆଉ ଲଡ଼ୁ ଏରା କ'ଣ ଟିକେ ଆଣିଦେଇଥିଲେ। କାଲି ଆହୁରି କିଏ କିଏ ଆଣିଦେବେ ତାଙ୍କେ। ପ୍ରିୟଙ୍କା ତ କାଲି ପଳବ, ମାନେ ରାତି ଯିବ। କାଲି ସକାଳୁ ବି ଆଉଥରେ ବଡ଼ ବାପା ଆଣିଦେବେ, ଏମିତି କିଏ କିଏ ଆଉଥରେ ଆଣିଦେବେ, ଯେଉଁ 7 ମାସରେ ଆଣୁଛନ୍ତି। ପରେ ଆମର ଛୁଟି ନାହିଁ, ଅଫିସ୍ କାମ କାଲିରୁ ଷ୍ଟାର୍ଟ ହେବ। ଆଉ ଘରେ ଏରା ପୁରା ଗନ୍ଧିଆ ହେଇକି ପଡ଼ିଛି ଗାଁରୁ ଆସିଲା ପରେ। ତ ଜାନ୍ କହିଲେ ପଳେଇବା, ତ ମମି ସେଠି ଅଛନ୍ତି, ମମି ଆସିବେ ହବ ବୋଇଲେ। ଏବେ ଫିଲହାଲ ତ ମମି ଅଛନ୍ତି, କାହିଁକିନା ବାପୁ ଏକୁଟିଆ ଅଛି ସେଠି। ଆଜି ବହୁତ ହଇରାଣ ହେଇଗଲୁ ଫ୍ରେଣ୍ଡସ୍। ଆଉ ଆଙ୍କେ ଦି ଭାଇ ଯାଇଥିଲେ ବଡ଼ ଦିଦି ଘରକୁ, ତାପରେ ଆମେ ଦି ଜଣ ମିଶିକି ରୋଷେଇ କଲୁ, ଭାତ, ଡାଲି ଆଉ ଛତୁ ତରକାରୀ କରିଥିଲି, ବିନ୍ସ ଆଳୁ ଭାଜିଥିଲି, ସମସ୍ତେ ଖାଇଲୁ। ଆଉ ଥରେ ବଡ଼ ବାପା, ବଡ଼ପା ଶ୍ୱଶୁର କହୁଛନ୍ତି, ତାଙ୍କର ଆଣି ଦେଇଥିଲେ ଯେଉଁ କ୍ଷୀରି ପିଠା। ତ ସମସ୍ତେ ଟିକେ ବସିଲୁ, କଥାବାର୍ତ୍ତା ହେଲୁ। ତାପରେ ଫ୍ରେଣ୍ଡସ୍, ମୁଁ ବାହାରି ପଡ଼ିଲି, ଆଉ ଭିଡ଼ିଓ ସୁଟ୍ କରିନଥିଲି। ଆଉ ଆସିଲା ବେଳୁ ଲେଟ୍ ହେଲାନି ବୋଲିକିରି। ଆଉ ମମି କାନ୍ଦୁଥିଲେ, ତ ଭିଡ଼ିଓ ମୋତେ କରିବାକୁ ଭଲ ଲାଗୁନି। ସେଠି ଗଲେ ଟିକେ ଭିଡ଼ିଓ କମା କରୁଛି, ଟିକେ ଭଲ ଲାଗିଲା ଭଳିଆ ନାଗୁଛି। ସେଠୁ ଆସିଲା ପରେ ବର୍ଷା ବହୁତ ହେଉଛି ବମ୍ବେରେ। ଆମେ ଜଷ୍ଟ ଆସିଲୁ, ଆଜି ଏତେ ହଇରାଣ ହେଲୁ ନା ଫ୍ରେଣ୍ଡସ୍, କ'ଣ ହେଉଛି, ଆସିଲା ବେଳକୁ 8ଟା ଅଧେ ହେଲାଣି ପ୍ଲାଟଫର୍ମକୁ, ମାନେ ପୁନା ଷ୍ଟେସନକୁ ଆସିଲା ବେଳୁ। ଆଉ ଆସିଲା ପରେ ରିକ୍ସା ହେରିକା ମିଳୁନଥିଲା, ଓଲା ବୁକ୍ କରାହେଲା ଅନଲାଇନ୍। ତାପରେ ଏତେ ଗଣପତିର ବିସର୍ଜନ ହେଲା ଚାଲିଛି, କିଏ 5 ଦିନ ବିସର୍ଜନ ହେଉଛି, କାହାର 7 ଦିନରେ ବିସର୍ଜନ ହେଉଛି।
ତ ଫ୍ରେଣ୍ଡସ୍, ଏବେ ଏ ବର୍ଷ ଗଣପତି ବାବା ଆସିଲେ ଆଉ ପଳେଇଲେ ବି ଜଣା ପଡ଼ିଲାନି, କାହିଁକିନା ଗାଁକୁ ଯାଇକରି ଆସିକିରି ଫିର ଆଉଥରେ ବମ୍ବେ ଯିବା ଆସିବା ଚକ୍କରରେ ଗଣପତି ବାବାକୁ ଦର୍ଶନ ବି କରିହେଲାନି। ଦର୍ଶନ ତ କରୁବୁନୁ, କାହିଁକିନା ସାନ ମା ମାନେ ଗୋସେଇ ମାର ଆମେ ସବୁ କରିଛୁ, ଜାନର ମୋର। ଆଉ ଏମିତି ଲାଗିଲା। ଆଉ ଆସିଲୁ, ଆସିଲା ପରେ ଜାନ୍ ପୁରୁଣା ଷ୍ଟେସନରୁ ଅନଲାଇନ୍ କେତେ ଟାଇମ୍ ପରେ ରିକ୍ସା ମିଳିଲା, ବୁକ୍ କଲେ। ତାପରେ ଏଠି ଆମର ତ ପୁରୁଣା ଘର, ଆମ ନୂଆ ଘର ଯେଉଁଠି ଅଛି ବେଶୀ ଟ୍ରାଫିକ୍ ରହୁଛି ଫ୍ରେଣ୍ଡସ୍। ତ ସେଇଠୁ ଆସିବା ପାଇଁ ଆଗା ଆମକୁ ପୁରା କମ୍ ସେ କମ୍ ଦେଢ଼ ଘଣ୍ଟା ଲାଗିଲା ରିକ୍ସାରେ ଆଗା। ଆଉ ସେ ରିକ୍ସା ଭାଇ ଅଧ ଦୂରୁଆ ଛାଡ଼ିଦେଲା, କହିଲା ଟାଇମ୍ ପାସ୍ ହେବ, ଟାଇମ୍ ବର୍ବାଦ ହେବ, ତମେ ଏଠୁ ଚାଲିକିରି ପଳ ଭାରି। ତ 2 କିଲୋମିଟର ରାସ୍ତା ଆମେ ପୁଣି ଚାଲିକରି ଆସିଲୁ ପୁରା କାଦରେ ବର୍ଷାରେ। ଆସିଲା ବେଳକୁ ଟିକେ ପନିପରିବା ଧରି ଆସିଲି। ଜାନ କହିଲେ କ'ଣ ଭାତ ଆଉ କ'ଣ ତରକାରୀ କିଣିକି ନେଇଯିବା, ନହେଲେ ଭାତ ଟିକେ କରିଦିଅ, ମୁଁ ତରକାରୀ କ'ଣ କିଣିକି ନେଇଯିବି। ତ ମୁଁ କହିଲି ନାଇଁ, ସବୁବେଳେ ଏବେ ବାହାର ଫୁଡ଼୍ ଖାଇକି ମୋ ଦେହ ଭଲ ନାହିଁ। ମୁଁ କହିଲି ନାଇଁ, ଫଟାଫଟ ଗଲେ। କେବେଠାରୁ ଅଣ୍ଡା ହେରା କିଛି ବନେଇ ନଥିଲି, ଆଇଁଷ ହେରା କିଛି ବନାଇ ନଥିଲା। ତ ଜାନ କହିଲେ ଅଣ୍ଡା ଭୁର୍ଜି କରିଦିଅ ଆଉ ଭାତ କରିଦିଅ। ତ ମୁଁ କହିଲି ଠିକ୍ ଅଛି। ଆସିକିରି ଆଉ ଆପଣଙ୍କ ସହିତ କଥା ହେଇନି ଫ୍ରେଣ୍ଡସ୍, କଂସା ଟିକେ ବହୁତ ପଡ଼ିଥିଲା, କାହିଁକିନା କାକରା ପିଠା ହେରା ସବୁ କରାହେଇଥିଲା ଯେଉଁ ସବୁ ଆଇଲୁ ଦିନ ସେଟ୍ କଲୁ। ଆସିଲା ବେଳୁ ଅଣ୍ଡା ଧରି ଆସିଲି, ପନିପରିବା ଧରି ଆସିଲି, ଫ୍ରିଜରେ ରଖିଲି, ଭାତ ପ୍ରେସରରେ ସିଟି ଲଗେଇଦେଲି। ଆଉ ଜାନ କହିଲେ ଆଉ କିଛି କରୁନ, ଖାଲି ଅଣ୍ଡା ଏମିତି କରିଦେଇଛି, ଟମାଟୋ ପିଆଜ ସବୁ ପକେଇକିରି ଏଇଭଳି ଭାବରେ ଭୁଜି କରିଦେଇଛି। କୁଆଡ଼ୁ ଆଇଲି ନା ଫ୍ରେଣ୍ଡସ୍, ବହୁତ ହାଲିଆ ଲାଗୁଛି, କିନ୍ତୁ ବାହାର ଜିନିଷ ବି ଖାଇବା ହେଉନି, କାହିଁକିନା ସେଠି ଗଲୁ ହେଲେ ସେ ଜିନିଷ ନିଆଯାଇଥିଲା, ସେଟା ଖାଇଲୁ। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ମୋ ଘରୁ, ମୋ ସାନ ଯାହାର ଘରୁ ଗୋଟେ ମାଉସୀ ଆସୁଛି ରୋଷେଇବାସ କରିବାକୁ, ଝାଡ଼ୁ ପୋଛା ସବୁ କାମ କରିବାକୁ ଆସୁଛି। ତ ସିଏ ବି କାଲି କ'ଣ କ'ଣ ଦେଇଥିଲା ପ୍ରିୟଙ୍କାକୁ, ଭାତ ଡାଲି କ୍ଷୀରି ଏମିତି, କାହିଁକିନା ତାଙ୍କର କ'ଣ ତ ଗଣପତି ବସେଇଛନ୍ତି ହେଲେ ପ୍ରସାଦ ହେରା ସବୁ ଆଣିଦେଇଥିଲା, ଭାତ ଡାଲି ପୁରୀ ତରକାରୀ ଏସବୁ ଜିନିଷ ଆଣିଥିଲା। ଫିର୍ କାଲି ଆମେ ଗଲାବେଳୁ ବଡ଼ ଅପାରୁ ମୋ ବଡ଼ ନଣନ୍ଦ ଘରୁ ତାଙ୍କେ ଖାଇବାକୁ ଯାଇଥିଲେ, ଦିଦି ବି ଦହିବରା ହେରା ସେଟା ଦେଇଥିଲେ। ତ ବାହାର ଜିନିଷ ବୋଇଲେ ଚଳେ, ଅଏଲ୍ ଫଏଲ୍ ସବୁ ସେଟା ଖାଇଛୁ ଆଇଲାଠୁ। ତ ଜାନୁକୁ କହିଲି କିଛି ହୋଟେଲରୁ ଖାଇବାନି, ଚାଲ ଫଟାଫଟ ଭାତ ଲଗେଇ ଦେଉଛି ଆଉ ଅଣ୍ଡା ଭୁର୍ଜି ଟିକେ କରିଦେଉଛି, ଖାଇଦେବା। ତ ବାସ୍ ଇଏ ଥିଲା ଫ୍ରେଣ୍ଡସ୍। ଆପଣମାନେ ବିଶ୍ୱାସ କରିବେନି, ଆସିଲା ପରେ ଜାନ ଏଠି ବେଗ୍ ପକାଇ ଦେଇକି ତାଙ୍କେ ବହୁତ ଥକି ଯାଇଛି, ଥକି ଯାଇଛନ୍ତି, କାହିଁକିନା ଗାଁରୁ ଆସିଲା ପରେ ତାଙ୍କ ଟିକେ ରିଲାକ୍ସ ନାହିଁ, ଏଇଠୁ ସେଇଠି ସେଇଠୁ ଏଇଠି ହେଇକି ଟାଇମ୍ ପାସ୍ ହେଇଗଲାଣି ଆମର ପୁରା। ତ ଏଠି ଆସିଲା ପରେ ବେଗ୍ ରଖିଦେଇଛନ୍ତି। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଉଛି। ଆଉ ଏ ବେଗ୍ରେ ଯାନ୍ ଏଇ ଯାହା କ'ଣ କାଢ଼ିଦିଅ ନା।
କାଢ଼ିବାକୁ ତ ନେଇଥିଲି, ତମେ ରିଟର୍ନ ଆଣୁଛ।
ରିଟର୍ନ ଆଣି ମୁଁ କହିଲି କାଢ଼ିଦିଏ ଦେଖି ଚନ୍ଦା ମୁଣ୍ଡିଆ ମୋ ଜାନ। ମମିକି ମିସ୍ କରୁଛୁ ନା ବାବୁ? ଆସିବେ ମମି, ଜଲ୍ଦି ଆସିବେ। ଫିଲହାଲ ଏବେ ପ୍ରିୟଙ୍କା ଯିଏ ନା, ତ ବାପୁ ଏକୁଟିଆ ଅଛନ୍ତି, ତ ରହିବାକୁ ପଡ଼ିବ ସେଥିପାଇଁ, ନହେଲେ ମମିକି ଆସିବାକୁ ବହୁତ ଇଚ୍ଛା। ତ ଫ୍ରେଣ୍ଡସ୍, ଇଏ ଦେଖି ଅଣ୍ଡା ଭୁର୍ଜି କରିଦେଲି ଆଉ ଭାତ ଖାଇଦେବୁ ଦିନ ଯା। ଆଉ ଗୋଟେ ଟମାଟୋ ଷ୍ଟିମ୍ କରିଦେବ କି ନା ଦରକାର ନାହିଁ? ଆଉ ଚାଲ। ତ ଫ୍ରେଣ୍ଡସ୍, ମୋ ସାନ ଯାଆର ଇଏ ଛେନାପୋଡ଼ ଓଡ଼ିଶାରୁ ଆଣିଥିଲେ, ନାନୀ ଘରୁ ଖଜା ଟିକେ ଆଣିଥିଲେ। ଆଉ ସେ ବଡ଼
କୋଉଠି ଭାଙ୍ଗିଗଲା ଅଛ ବାବୁ?
ଉପରର ଖୋଳଟା ଦେଖୁନ, ବଡ଼ ବାପା ଲଡ଼ୁ ଆଣିଦେଇଥିଲେ। ତ ଏ ମିଠା ଆଣିଦେଇଛେ। ମୁଁ ଜାନୁକୁ କହିଲି ରଖିଦିଅ ଫ୍ରିଜରେ, ଭଲ ଲାଗିବନି।
ଏଇଟା ବେଶୀ।
ଆଜି ପୁରା ହାଲିଆ ହେଇଯାଉଛୁ। ଭାତ, ଅଣ୍ଡା ଆଉ ଦହି। ପ୍ରିୟଙ୍କା ବରା ଦେଇଥିଲା ଦୁଇଟା, ତ ଟିକେ ବରା, କାହିଁକିନା ବଡ଼ ବାପାର ବଡ଼ ବରା ହେଲା ଆଣିଦେଇଥିଲେ। ମୁଁ କହିଲି ଆଉ ଡାଲି କରିପାରିବିନି ଜାନୁ, ମୋର ପେସେନ୍ସ ନାହିଁ, ଆଉ ଆସ ଖାଇବା ଚାଲ। ଆଜ। ତ ଫ୍ରେଣ୍ଡସ୍, ଦିନ ଯା ଡିନର୍ କଲୁ ଆଉ ଟିକେ କିଚେନ୍ ଟିକେ କ୍ଲିନ୍ କରିଦେଲି, ବାସନ ଯାହା ରଖିଦେଲି। ଦିନ ଯା ବହୁତ ଟାୟାର୍ଡ଼ ହେଇଯାଇଛୁ। ଜାନ ତ କହିଲେଣି ଚାଲ ଆଜି ଶୋଇପଡ଼ିବା ହେଲେ, ଥକି ଯାଇଛୁ ବହୁତ ଜାଦା ନା ବାବୁ? ଟାୟାର୍ଡ଼ ଲାଗିଲାଣି ନା?
ବହୁତ ଜ୍ୟାଦା।
ବହୁତ ଜ୍ୟାଦା। ତ ଫ୍ରେଣ୍ଡସ୍, ଚାଲ ମିଶିଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଉ କେମିତି ଦିନ ଯିବ ସେ ଜିନିଷ ବି ଆପଣଙ୍କୁ କାଲିଠୁ ଗୋଟେ ନୂଆ ରୁଟିନ୍ ଷ୍ଟାର୍ଟ ହେବ। ଘରର ଯୋଉଠି ଯୋଉଟା ପଡ଼ିଛି ଆଉ କ'ଣ କରିବି ଫ୍ରେଣ୍ଡସ୍, ଏସବୁ ସାଇଜ୍ କରିବା, ମୋତେ ସେଟଅପ୍ କରିବା ଆଗା କମ୍ ସେ କମ୍ 10-12 ଦିନ ଲାଗିବ। ଆଉଥରେ ଏଠି ଏ ସୁଟକେସ୍ ହେରିକା ଏଠି ରଖିଛି, ଏ ବାଥରୁମ୍ରେ ରଖିଦେଇଛି, କାହିଁକିନା ଏ ବାଥରୁମ୍ଟା ଆମେ ୟୁଜ୍ କରୁନୁ ଫ୍ରେଣ୍ଡସ୍। ମୁଁ ଲଗେଇ ସାରା ଏଇ ସୁଟକେସ୍ଟା କ'ଣ ପାଇଁ ରଖିଛି, ମୋତେ ସୁଟକେସ୍ ଦୁଇଟା ଧୋଇବାକୁ ଅଛି, ତା ଭିତରେ କପଡ଼ା ଯାକ ସବୁ ସାଇଜ୍ କରିବାକୁ ଅଛି। ଆଉ କ'ଣ କରିବା, ଘର ହେଲା ମୋତେ କ୍ଲିନ୍ ନ କରିବି ଆଉଥରେ ମୋର ଷ୍ଟ୍ରେସ୍ ହେଇଯାଉଛି ବାବୁ। ହଁ, ନେଉଛି। ତ ଫ୍ରେଣ୍ଡସ୍, ଚାଲ ଆମେ ଏବେ ଶୋଇବାକୁ ଯାଉଛୁ। ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ ଆଉ ଅଲଗା କିଛି ନୂଆ ରୁଟିନ୍ ସାଙ୍ଗରେ।
ଦେଖିବା।
ତ bye, good night, Lots of love, bye.
Bye, good night. ପାଣି ପିଇବାର।